ସୁଯୋଗ ଆଉ ସମୟକୁ ଅପେକ୍ଷା କରିଥିଲେ ଆତଙ୍କୀ। ପହଲଗାମକୁ ପର୍ଯ୍ୟଟକଙ୍କ ଆସିବାକୁ ସେମାନେ ଅପେକ୍ଷା କରିଥିଲେ। ଏପ୍ରିଲ ପ୍ରଥମ ସପ୍ତାହରେ ବୈସରନ ଉପତ୍ୟକାକୁ ଆସିଥିଲେ ଆତଙ୍କୀ। ଗୁଇନ୍ଦା ବିଭାଗର ତଥ୍ୟ ଆଉ ପ୍ରାଥମିକ ତଦନ୍ତରୁ ଏକଥା ସାମ୍ନାକୁ ଆସିଛି ଯେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣା ଯାହା ଏପ୍ରିଲ 22 ତାରିଖରେ ଘଟିଥିଲା, ଏ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା। ଆକ୍ରମଣ ଲାଗି 2 ଦିନ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ ଆତଙ୍କୀ। ସେମାନେ ବୈସରନ ଉପତ୍ୟକାକୁ ଆସିଥିଲେ, ତାପରେ ସେମାନେ ପର୍ଯ୍ୟଟକଙ୍କର ସେଇ ଅଞ୍ଚଳକୁ ଆସିବାକୁ ଅପେକ୍ଷା କରିଥିଲେ। ଏ ବଡ଼ ପ୍ଲାନିଂ ସେମାନେ କରିଥିଲେ। 2 ଦିନ ପୂର୍ବରୁ ଆସିଥିଲେ, ରେକି କରିଥିଲେ, ବିଭିନ୍ନ ହୋଟେଲରେ ଯାଞ୍ଚ କରିଥିଲେ। କିନ୍ତୁ ଆତଙ୍କୀଙ୍କ ପ୍ଲାନରେ ବାଧକ ସାଜିଥିଲା ପାଗ। ଘଟଣା ଦିନ ଫୁଡ ଷ୍ଟଲ ପଛପଟେ ବସିଥିଲେ ସେମାନେ। ଧର୍ମ ପଚାରି ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ପ୍ରତ୍ୟକ୍ଷଦର୍ଶୀ ଦେଇଥିବା ସୂଚନା ଅନୁସାରେ ଏପ୍ରିଲ 22 ତାରିଖରେ ଦୁଇ ଆତଙ୍କୀ ଗୋଟେ ଫୁଡ ଷ୍ଟଲ ପଛପଟେ ବସିଥିଲେ। ଆଉ ସେତେବେଳେ ସମୟ ପାଖାପାଖି ଦିନ 2:30 ହୋଇଥିଲା। ସେମାନେ ଦୋକାନରେ ଖାଦ୍ୟ ଖାଉଥିବା ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିବା ପାଇଁ ଠିଆ ହୋଇଥିଲେ। ଆଉ କିଛି ସମୟ ପରେ ଯେତେବେଳେ ଚାରି ଜଣଙ୍କୁ ହତ୍ୟା କରିଥିଲେ, ପ୍ରାଥମିକ ତଦନ୍ତ ଥିଲା, ପ୍ରାଥମିକ ସନ୍ଦେହ ଥିଲା ଯେ ଆତଙ୍କବାଦୀମାନେ ଆଖପାଖ ପାହାଡ଼ରୁ ଓହ୍ଲାଇ ଆସି ତୁରନ୍ତ ଗୁଳି ଚଳାଇଥିଲେ ବୋଲି। କିନ୍ତୁ ଏ କଥା ସ୍ପଷ୍ଟ ହୋଇସାରିଛି ଯେ ସେମାନେ ଅତର୍କିତ ଆସି ଆକ୍ରମଣ କରିନଥିଲେ, ବରଂ ସେମାନେ ସୁଯୋଗ ଅପେକ୍ଷାରେ ଥିଲେ, ସମୟ ଅପେକ୍ଷାରେ ଥିଲେ। ପାଖାପାଖି 30 ମିନିଟ୍ ଧରି ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କଲେ। ଏନ୍ଆଇଏ ପକ୍ଷରୁ ଆହୁରି ମିଳିଥିବା ସୂଚନା ଅନୁସାରେ ପର୍ଯ୍ୟଟକଙ୍କ ମୁଣ୍ଡକୁ ପଏଣ୍ଟ ବ୍ଲାଙ୍କରୁ ସେମାନେ ଗୁଳି କରିଥିଲେ। ଆତଙ୍କୀଙ୍କ କବଳରୁ ବର୍ତ୍ତି ଯାଇଥିବା ପର୍ଯ୍ୟଟକଙ୍କ କହିବା କଥା, ପ୍ରଥମେ ଦୁଇ ଜଣ ଆତଙ୍କବାଦୀ ଚାରି ଜଣ ପର୍ଯ୍ୟଟକଙ୍କ ମୁଣ୍ଡକୁ ଗୁଳି କଲେ। ତାପରେ ପରେ ଅନ୍ୟ ଦୁଇ ଆତଙ୍କବାଦୀ ସେ ସ୍ଥାନରେ ଆସି ପହଞ୍ଚିଗଲେ, ଗହଳି ଲଗାଇଥିବା ପର୍ଯ୍ୟଟକଙ୍କ ଉପରେ ଗୁଳି କଲେ। ଆତଙ୍କୀମାନେ ବଡ଼ ପ୍ଲାନ୍ କରିଥିଲେ, ଅତର୍କିତ ନୁହେଁ, ଏହା ପୂର୍ବରୁ ସୁଚିନ୍ତିତ ଯୋଜନା ସେମାନଙ୍କର ଥିଲା, ପୁରାପୁରି ପ୍ଲାନ୍ ହୋଇଥିଲା। 2 ଦିନ ପୂର୍ବରୁ ସେମାନେ ଘଟଣାସ୍ଥଳକୁ ଆସିଥିଲେ, ରେକି କରିଥିଲେ। ବୈସରନ ଉପତ୍ୟକାକୁ କେଉଁମାନେ ଯିବେ, କେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେ ସମ୍ପର୍କରେ ବି ତଥ୍ୟ ନେଇଥିଲେ। ଏବଂ ଯେଉଁଦିନ ପୁରା ଘଟଣା ଘଟିଲା, 22 ତାରିଖ ଅପରାହ୍ନ 2:30ରେ ପାଖରେ ଥିବା ଗୋଟେ ଫୁଡ ଷ୍ଟଲ ପାଖରେ ଦୁଇ ଜଣ ଆତଙ୍କୀ ଲୁଚି ମଧ୍ୟ ବସିଥିଲେ। ସେମାନେ ବସିଥିଲେ ଏଥିପାଇଁ, ସମୟକୁ ସେମାନେ ଅପେକ୍ଷା କରିଥିଲେ, ସୁଯୋଗକୁ ସେମାନେ ଅପେକ୍ଷା କରିଥିଲେ କି ଯେତେବେଳେ ପର୍ଯ୍ୟଟକମାନେ ଆସିବେ ଏବଂ ତାଙ୍କ ଭିତରୁ କେତେ ଜଣ ହିନ୍ଦୁ ପର୍ଯ୍ୟଟକ ଅଛନ୍ତି, କେତେ ଜଣ ମୁସଲମାନ ପର୍ଯ୍ୟଟକ ଅଛନ୍ତି, ସେ ସବୁକୁ ସେମାନେ ଯାଞ୍ଚ କରୁଥିଲେ। ତାପରେ ଦୁଇ ଜଣ ଆତଙ୍କବାଦୀ ଯେଉଁମାନେ ଲୁଚି ରହିଥିଲେ, ସେମାନେ ଅତର୍କିତ ଆକ୍ରମଣ କରିଥିଲେ ଚାରି ଜଣ ପର୍ଯ୍ୟଟକଙ୍କୁ। ସେମାନଙ୍କୁ ଧର୍ମ ପଚାରି ପଏଣ୍ଟ ବ୍ଲାଙ୍କରୁ ସେମାନଙ୍କ ମୁଣ୍ଡ ଉପରକୁ ଗୁଳି ଚଳାଇଥିଲେ। ଯେତେବେଳେ ଚାରି ଜଣଙ୍କର ମୃତ୍ୟୁ ହେବା ପରେ ବାକି ସବୁ ପର୍ଯ୍ୟଟକ ସେ ଅଞ୍ଚଳରେ ଗହଳି ଜମାଇଲେ। ଯେତେବେଳେ ସେ ଅଞ୍ଚଳରେ ହଠାତ୍ ଭିଡ଼ ଏକାଠି ହୋଇଗଲା, ତାପରେ ଅନ୍ୟଟି ଥିବା ଅନ୍ୟ ଦୁଇ ଜଣ ଆତଙ୍କବାଦୀ ପହଞ୍ଚିଗଲେ ସେ ଘଟଣାସ୍ଥଳରେ ଏବଂ ତାପରେ ଦମାଦମ ଗୁଳିର ବର୍ଷା ହେଲା। ଧର୍ମ ପଚାରି ହିନ୍ଦୁ ପର୍ଯ୍ୟଟକଙ୍କୁ ସେମାନେ ହତ୍ୟା କରିଥିଲେ। ଆତଙ୍କୀମାନେ ବଡ଼ ପ୍ଲାନିଂ କରିଥିଲେ। ଏହା ଅତର୍କିତ ନଥିଲା, ଏହା ଇମିଡିଏଟ୍ ନଥିଲା, ଯାହାକୁ ପୂର୍ବରୁ ସୂଚନା ଦିଆଯାଉଥିଲା, ପୂର୍ବରୁ ଅନୁମାନ କରାଯାଉଥିଲା କି ହୁଏତ ପାଖାପାଖି ଯେହେତୁ ପାହାଡ଼ ଅଛି, ଜଙ୍ଗଲ ଅଛି, ଏ ବୈସରନ ଉପତ୍ୟକା ଯେମିତି ଭାବରେ ତାର ଭୌଗୋଳିକ ଉପସ୍ଥିତି ଅଛି, ହୁଏତ ସେମାନେ ପାହାଡ଼ ଉପରୁ ହଠାତ୍ ଆସି ଏମିତି ଅତର୍କିତ ଆକ୍ରମଣ କରିଥାଇ ପାରନ୍ତି କିମ୍ବା ଧର୍ମ ପଚାରି ଆକ୍ରମଣ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଏନ୍ଆଇଏ ଯେତେବେଳେ ପୁରା ଘଟଣାର ତଦନ୍ତ କରୁଛି, ଗ୍ରାଉଣ୍ଡରେ ଅଧିକ ପଚରାଉଚରା କରୁଛି, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯେ ଏଇ ପୁରା ଘଟଣା ନେଇକି ପ୍ଲାନିଂ କରାଯାଇଥିଲା, କାହିଁକିନା ଆତଙ୍କୀମାନେ ସେଠାରେ ବସି ରହିଥିଲେ, ଅପେକ୍ଷା କରିଥିଲେ ସେମାନେ ସମୟକୁ, ଅପେକ୍ଷା କରିଥିଲେ ସେମାନେ ସୁଯୋଗକୁ, କେତେ ଅଧିକ ହିନ୍ଦୁ ପର୍ଯ୍ୟଟକ ସେମାନଙ୍କ ରାଡାରରେ ଆସିପାରିବେ, ସେମାନଙ୍କ ପାଖକୁ ଆସିପାରିବେ ଏବଂ ସେମାନଙ୍କୁ ଏମାନେ ନିଶାନା କରିପାରିବେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ନିହାତି ଭାବରେ ଗୋଟେ ଭୟଙ୍କର କଥା, ଗୋଟିଏ ଅଞ୍ଚଳରେ ହଠାତ୍ ଏମିତି ଗୋଟେ ଆକ୍ରମଣ ହେଉଛି ଏବଂ ତାପରେ ପରେ ଯାହା ଯାହା ଅନୁମାନ ସାମ୍ନାକୁ ଆସୁଥିଲା, ଅନୁମାନ ଧୀରେ ଧୀରେ କ୍ଲିୟର ହେଲା କି ଏମାନେ ପୂର୍ବରୁ ରେକି କରିଥିଲେ, ସୁଯୋଗ ଏବଂ ସମୟକୁ କେବଳ ଅପେକ୍ଷାରେ ଥିଲେ।
ଯୋଉ ଘଟଣା ଘଟିଛି, ଏତେ ବଡ଼ ସ୍କେଲରେ ଏତେ ବଡ଼ ଆକ୍ରମଣ କରିବା ପାଇଁ କଦାପି ହଠାତ୍ ଆସି କେହି ସଫଳ ହେବ ନାହିଁ। ଏବଂ ସେଦିନ ବି ଅନୁମାନ କରାଯାଉଥିଲା ଯେ ନିହାତି ଭାବରେ ଆତଙ୍କବାଦୀମାନେ ଆସି ପୂର୍ବରୁ ରେକି କରିଥିବେ। ଏବଂ ଯାହା ଆଜି ପ୍ରଥମେ ଖବର ଆସିଛି ଏବଂ ଏନ୍ଆଇଏର ଯେଉଁ ପ୍ରାଥମିକ ତଦନ୍ତରୁ ତଥା ଗୁଇନ୍ଦା ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ପ୍ରକୃତରେ ସେମାନେ ପାଖାପାଖି 20-22 ଦିନ ପୂର୍ବରୁ ସେମାନେ ଆସିକରି ଏ ଅଞ୍ଚଳର ସମ୍ପୂର୍ଣ୍ଣ ରେକି କରିଛନ୍ତି। ଯଦିଓ ଏ ଆତଙ୍କବାଦୀମାନଙ୍କ ଭିତରେ 3-4 ଜଣ ସ୍ଥାନୀୟ ଆତଙ୍କବାଦୀ ଅଛନ୍ତି ବୋଲି ପ୍ରାଥମିକ ସୂଚନା ମିଳୁଛି, ବାହାରୁ ମଧ୍ୟ ଆସିଛନ୍ତି, ଅର୍ଥାତ୍ ପାକିସ୍ତାନରୁ ମଧ୍ୟ ଆସିଛନ୍ତି। ଏମାନେ ଆସିକରି ସେ ଅଞ୍ଚଳର ସମ୍ପୂର୍ଣ୍ଣ ଭୂମିରୂପ କ'ଣ ରହିଛି, କେଉଁଠି କେଉଁ ଅଞ୍ଚଳ ରହିଛି, କେଉଁଠି କ୍ୟାବିନ୍ ରହିଛି, କେଉଁଠି ଦୋକାନ ରହିଛି, କେଉଁଠି ଗଛ ରହିଛି।
କୋଉଠି ରୋପୱେ ରହିଛି, ସବୁ କଥା ଟିକିନିକି ଭାବରେ ସେମାନେ ଯାଞ୍ଚ କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି, ସେମାନେ 2 ଦିନ ପୂର୍ବରୁ ମଧ୍ୟ ଆସିଥିଲେ ଏବଂ ଗୋଟେ ଜଳଖିଆ ଦୋକାନର ପଛପଟରେ ସେମାନେ ବସିଥିଲେ। ସେ ସ୍ଥାନରେ ଜଳଖିଆ ଖାଇଥିଲେ ଏବଂ ଖାଇସାରିକି ସେଠାକାର କିଛି ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ବିଷୟରେ ବି ପଚରାଉଚରା କରିଥିଲେ। ଏବଂ ଏଇଥିରୁ ସମ୍ପୃକ୍ତ ଜଳଖିଆ ଦୋକାନୀ ଅନୁମାନ କରିଥିଲେ, ବୋଧହୁଏ ସେମାନେ ଆତଙ୍କବାଦୀ ହୋଇଥାଇପାରନ୍ତି। ତେବେ ଯେହେତୁ ଏ ଘଟଣା ନେଇକି କେହି ସିଓର ନଥିଲେ, ତେଣୁ କୌଣସି ବଡ଼ ପଦକ୍ଷେପ ନେବା ପାଇଁ ସେତେବେଳେ କେହି ବି ପ୍ରସ୍ତୁତ ହୋଇନଥିଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେମାନେ ଆସିଲେ, ବର୍ତ୍ତମାନ ଯାହା ସେଦିନ ମଧ୍ୟ ମୁଁ କହୁଥିଲି ଯେ ସେତେବେଳେ ବି କିଛି ସୂଚନା ମିଳିଥିଲା, କିଛି ଜଣ ଦୂରରେ ଲୁଚିକି ରହିଲେ, ଆଉ କିଛି ଜଣ ସେ ଯେଉଁ ଉପତ୍ୟକା ବା ସେ ଯେଉଁ ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡ ଭିତରକୁ ପଶିଲେ। ପଶିଲା ପରେ ସେମାନଙ୍କୁ ହିନ୍ଦୁ କି ନାହିଁ ପଚାରିଲେ, କେଉଁ ଧର୍ମର ବୋଲି ପଚାରିଲେ। ତାପରେ ସେମାନଙ୍କ ଲୁଗା ଖୋଲିକିରି ଚେକ୍ କଲେ, ଡ୍ରେସ୍ ଖୋଲିକିରି, ଏବଂ ତାପରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଅର୍ଥାତ୍ ମୁଣ୍ଡକୁ ଗୁଳି ମାରିଲେ, ଯେପରିକି ସେମାନେ କୌଣସି ଉପାୟରେ ନ ବଞ୍ଚନ୍ତି। ଏବଂ ତୃତୀୟ କଥା ହେଉଛି ଯେ ଏମାନେ ଯେତେବେଳେ ଆସିଥିଲେ, ସେତେବେଳେ କୁହାଯାଉଛି ଯେ ଦୂରରୁ ସ୍ନାଇପର ମାନେ ମଧ୍ୟ ଗୁଳି ମାରିଛନ୍ତି, ଏକଥା ମଧ୍ୟ ସନ୍ଦେହ କରାଯାଉଛି। ଆଉ ଗୋଟେ ଚତୁର୍ଥ କଥା ହେଉଛି ଯେ ଏମାନେ ଖସିବାର ବାଟ, ଯେଉଁପଟେ ପର୍ଯ୍ୟଟକମାନେ ଖସିକି ପଳେଇ ଯାଇପାରନ୍ତି, ସେଇ ଯେଉଁ ବାଟ, ସେ ବାଟ ପାଖରେ ମଧ୍ୟ କିଛି ଆତଙ୍କବାଦୀ ଲୁଚିଥିଲେ ବା ସେମାନେ ମଧ୍ୟ ଯଦି କେହି ପଳେଇ ଯିବାକୁ ଉଦ୍ୟମ କରନ୍ତି, ତାଙ୍କୁ ଟାର୍ଗେଟ କରିବା ପାଇଁ ମଧ୍ୟ ଲୁଚି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏ ସବୁ କଥା ଉପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ କିଛି ଜଣ ମାନେ ବେଶ ବଦଳେଇକି ବା ସ୍ଥାନୀୟ ଅଧିବାସୀ ବେଶରେ ହୁଏତ ଆସିକରି ସେ ସ୍ଥାନରେ ସେମାନେ ନଜର ରଖୁଥିଲେ ଘଟଣା ଉପରେ, କିମ୍ବା ସ୍ଥାନୀୟ ଅଧିବାସୀ ବା ସେ ସ୍ଥାନୀୟ ଯେଉଁମାନେ କାମ କରୁଛନ୍ତି, ସେଠି ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଉଛନ୍ତି, ସେମାନଙ୍କ ଭିତରୁ କେହି ହୁଏତ ଏମାନଙ୍କ ସହିତ କଣ୍ଟାକ୍ଟରେ ଥିଲେ।
ସମ୍ପର୍କରେ ଥାଇପାରନ୍ତି। ଏବଂ ଏନ୍ଆଇଏ ଟିମ୍ ବର୍ତ୍ତମାନ ସେଇ ସନ୍ଦେହରେ ବି ଜଣେ ଅପରେଟରକୁ ନେଇଛି, ଯିଏ ରୋପୱେ ଚଲାଉଥିଲେ। ସେଇ ସନ୍ଦେହ କରାଯାଉଛି, ତାଙ୍କୁ ବି ପଚରାଉଚରା କରାଯାଉଛି। ବିଲକୁଲ ଇଏ ଗୋଟେ ସାଂଘାତିକ ଘଟଣା। 22 ତାରିଖ ଯାହା ପୁରା ଦେଶ ଦେଖିଲା, ଯେଉଁପରି ଭାବରେ 28 ଜଣ ପର୍ଯ୍ୟଟକଙ୍କ ମୁଣ୍ଡରେ ଗୁଳି ମାରି ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଏନ୍ଆଇଏ ଯେତେବେଳେ ତଦନ୍ତ କଲା, ଗ୍ରାଉଣ୍ଡକୁ ଯାଇକି ତଦନ୍ତ କଲା, ଏନ୍ଆଇଏ ତଦନ୍ତରୁ ଏ ପୁରା ଘଟଣା ସାମ୍ନାକୁ ଆସିଛି। ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ତଥ୍ୟ ସାମ୍ନାକୁ ଆସୁଛି ଏବଂ ତଥ୍ୟ ଭିତରେ ପ୍ରତ୍ୟେକଟି ଦିଗର ଖିଅ ବାହାର କରିବାକୁ ଚେଷ୍ଟା କରୁଛି ଏନ୍ଆଇଏ ଟିମ୍। ଏବଂ ୟା ଭିତରେ ରେକିର ତଥ୍ୟ ସାମ୍ନାକୁ ଆସୁଛି, ଏ ଭିତରେ ପ୍ରକୃତ ଘଟଣା ଘଟିଥିଲା କ'ଣ, କେତେ ଜଣ ଆସିଥିଲେ, ସେ ସବୁ ନେଇକି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ବି ସ୍ୱାଗତ। ପ୍ରଥମ ଦିନରୁ ସମସ୍ତଙ୍କର ସନ୍ଦେହ ଥିଲା କି ହୁଏତ ଏ ଘଟଣାକୁ ନେଇକି ସେଇ ଆତଙ୍କବାଦୀମାନେ ପୂର୍ବରୁ ରେକି କରିଥିବେ, ସେ ଅଞ୍ଚଳକୁ ଆସିଥିବେ, ସେ ଅଞ୍ଚଳର ଭୌଗୋଳିକ ଅବସ୍ଥିତି ପରଖିଥିବେ, କେତେ ଜଣ ପର୍ଯ୍ୟଟକ କେଉଁ ଅଞ୍ଚଳକୁ ଯାଉଛନ୍ତି, ସେଠାରେ ସେମାନଙ୍କ ପାଇଁ ସୁବିଧା ହେବ କି ନାହିଁ ଏମିତି ଗୋଟେ କାଣ୍ଡ ଭିଆଇବା ପାଇଁ, ଏସବୁ ନେଇକି ଯାଞ୍ଚ କରିଥିବେ। ଏନ୍ଆଇଏର ପ୍ରାଥମିକ ତଦନ୍ତ ଏକଥାକୁ ସ୍ପଷ୍ଟ କରିଦେଇଛି ସାର୍।
ଆପଣ କିଛି ଦିନ ପରେ ଦେଖିବେ, ଆଉ ଯେତେବେଳେ ଇନଭେଷ୍ଟିଗେସନ ଆହୁରି କ୍ଲୋଜ ହବ ବା ଆହୁରି ଡିପ୍ ଇନଭେଷ୍ଟିଗେସନ ଚାଲିବ, ଆପଣ ଦେଖିବେ ଯେ ଏନ୍ଆଇଏ ଜାଣିବ କି ପାକିସ୍ତାନ ରେଗୁଲାର ଆର୍ମିର ସ୍ପେଶାଲ ଫୋର୍ସର ଲୋକମାନେ, ଯୋଉମାନେ ସ୍ପେଶାଲି ଟ୍ରେଣ୍ଡ ହେଇଛନ୍ତି ଏ ଟାଇପର ପ୍ରକ୍ସି ୱାର ଆଉ ଟେରରିଷ୍ଟ ଆକ୍ଟିଭିଟିକୁ ଏକ୍ସିକ୍ୟୁଟ କରିବା ପାଇଁ, ସେମାନେ ପାକିସ୍ତାନରୁ ଇଣ୍ଡିଆକୁ ଇନଫିଲ୍ଟ୍ରେସନ କରିଛନ୍ତି।